ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ରାଜନୈତିକ କର୍ମୀମାନଙ୍କ ମରଣାନ୍ତକ ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗଣତନ୍ତ୍ର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ଉପରେ ହେଇଥିବା ଏ ଅମାନୁଷିକ ଆକ୍ରମଣକୁ ନେଇ ପୋଲସରା ଗଣମାଧ୍ୟମ ପ୍ରତିନିଧି ସମୂହ ଦୃଢ଼ ନିନ୍ଦା କରିବା ସହିତ ଏହି ଦାବି ଉପସ୍ଥାପନ କରୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବନ୍ତୋଳ ପଞ୍ଚାୟତରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ନିରପେକ୍ଷ ତଦନ୍ତ କରିବା, ଘଟଣାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାମ୍ବାଦିକ ସୁରକ୍ଷା ଆଇନକୁ ରାଜ୍ୟରେ ପ୍ରଣୟନ କରିବା ପାଇଁ ପୋଲସରା ସାମ୍ବାଦିକ ସଂଘ ପକ୍ଷରୁ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦିଆଗଲା। ଦାବିପତ୍ରକୁ ପୋଲସରା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ପରିଡ଼ା ଦାବିପତ୍ର ଗ୍ରହଣ କରିଛନ୍ତି। ଉକ୍ତ ସମୟରେ କାର୍ଯ୍ୟରତ ସାମ୍ବାଦିକ ସନ୍ତୋଷ କୁମାର ପାତ୍ର, ହରିହର ପାତ୍ର, କେ ସୁମିତ୍ରା ପାତ୍ର, ସନ୍ତୋଷ କୁମାର ପଣ୍ଡା, ସୁବ୍ରତ ବେହେରା, ରୋହିତ ପ୍ରଧାନ, ବସନ୍ତ କୁମାର ସାହୁ, ସୀମାଞ୍ଚଳ ସାହୁ, ଅତ୍ରି ପଟ୍ଟନାୟକ, ଟି ଶରତ କୁମାର ସୁବୁଦ୍ଧି, ଅକ୍ଷୟ ମହାରଣା, ରବୀନ୍ଦ୍ରନାଥ ପ୍ରଧାନ, ଶ୍ରୀରାମ ସ୍ୱାଇଁ, ଶ୍ରୀଯୁକ୍ତ ଶ୍ରୀମାନ ରତ୍ନାକର ଗୌଡ଼ ଓ ମନୋଜ କୁମାର ଘଡ଼ାଇ ପ୍ରମୁଖ ଉପସ୍ଥିତ ଥିଲେ। ପୋଲସରାରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।